ଶୁଣନ୍ତୁ, ଏ 13 ମସିହାରୁ ଚାଲିଛି ଯୋଉ ମହାନଦୀରେ ଟୁରିଜିମ ଡିପାର୍ଟମେଣ୍ଟର ଯୋଉ ଡଙ୍ଗା ନୌଚାଳନା ବିଷୟରେ 13 ମସିହାରୁ ଏଇଟା କେସ୍ ଅଛି। ଇନଭେଷ୍ଟିଗେସନ ସିବିଆଇ କରୁଛନ୍ତି, ପ୍ରାୟ 7 ବର୍ଷ ହେଇଗଲାଣି। ତେଣୁ ଆମକୁ ବି ଆଗରୁ ବି ପଚରା ଉଚରା କରିଛନ୍ତି ଗଭର୍ଣ୍ଣମେଣ୍ଟରେ ବି, କାହିଁକିନା ମୁଁ ତ ଆଜ୍ ଏ ମିନିଷ୍ଟର ଯାହା ଗଭର୍ଣ୍ଣମେଣ୍ଟର ନିଷ୍ପତ୍ତି ହେଇଛି ସେଥିରେ ତ ମୁଁ ନିଜସ୍ୱ କିଛି ନିଷ୍ପତ୍ତି ନେଇନି। ଏବଂ ସେ ବିଷୟରେ ସବୁ କଥା ସେମାନେ ଫାଇଲ ସବୁ ନେଇଛନ୍ତି ଡିପାର୍ଟମେଣ୍ଟରୁ। ପୁଣି ଆଜି ମୁଁ ଆଇସୋଲେସନରେ ଅଛି, କାରଣ ମୁଁ କରୋନାରୁ ଯେଉଁ ଆଇସୋଲେସନ ପାଇଁ ଡକ୍ଟରର ପରାମର୍ଶ ଅନୁସାରେ ଅଛି। ତେଣୁ ସେମାନେ ଯେତେବେଳେ ଚାହିଁଲେ ମୁଁ କହିଲି ହଁ, ମୁଁ କୋଅପରେଟ୍ କରିବି, ଯଦି କ'ଣ ପଚାରିବାର ଅଛି ପଚାରନ୍ତୁ। ତେଣୁ ଏ ବିଷୟରେ ତାଙ୍କର ଯଦି ସନ୍ଧାନ କ'ଣ ମୋତେ ପଚରା ପଚରି ତ ନାହିଁ, ତାଙ୍କ କାଗଜପତ୍ର ସନ୍ଧାନ ସେମାନେ କ'ଣ ଯଦି ସେମାନେ ଖୋଜିଥିଲେ କି ପଚାରୁଥିଲେ, ତେଣୁ ସେ ବିଷୟ ସେମାନେ ଦେଖିଲେ ଏବଂ ଗଲେ।
ସାର୍, ଏକ୍ଜାକ୍ଟଲି ସିବିଆଇ କ'ଣ ପ୍ରଶ୍ନ କଲେ ଆପଣ କୋଉ ପ୍ରସଙ୍ଗରେ ଜାଣିବା ପାଇଁ ଚାହୁଁଥିଲେ ସିବିଆଇ?
ନାଇଁ, ମୋତେ ଯାହା କହିଲେ ଯେ ମୁଁ କହିଲି ଆପଣ କାହିଁକି ଆସିଲେ ନା ନାଇଁ ଆମେ ଯେଉଁ ଡଙ୍ଗା ଯେଉଁ ସେଇ କେସ୍ରେ ଆମେ କିଛି ସନ୍ଧାନ କରିବା ପାଇଁ ଯେ ପେପର୍ସ କି କ'ଣ ଆମେ ଜାଣୁଛୁ। ମୁଁ କହିଲି ପେପର ସବୁ ଅଛି ଟୁରିଜିମ୍ ଡିପାର୍ଟମେଣ୍ଟରେ, ଗଭର୍ଣ୍ଣମେଣ୍ଟରେ ଅଛି, ସିବିଆଇ ପାଖରେ ଅଛି ଏବଂ ଏ ବିଷୟରେ ସବୁ ଜଣା ଅଛି। ତେଣୁ ତାପରେ ଯଦି ଆଉ କ'ଣ ଅଛି ପଚାରନ୍ତୁ ମୋତେ। କିନ୍ତୁ ସେ କିଛି ସମୟ ରହିଲେ ଏବଂ କାଗଜପତ୍ର ଦେଖିଲେ ଯେଉଁଟା ଆମର ପୁରୁଣା ସବୁ ଡକୁମେଣ୍ଟ ସବୁ ଥିଲା ଏବଂ ତାପରେ ତାକୁ ସେଇ କଥାକୁ କରିକି ଗଲେ। ଆଉ
ସାର୍, ସିବିଆଇ କିଛି ଜାଣିବା ପାଇଁ ଚାହୁଁଛି କି ଯାହାଫଳରେ ବାରମ୍ବାର ଆସୁଛି ଆପଣଙ୍କ ପାଖକୁ?
ହଠାତ୍ କିନା ସିବିଆଇ ର ଭୂମିକା ଆମେ
ମୁଁ ଏ ବିଷୟରେ ଅଧିକା କହିପାରିବି ନାହିଁ, କାହିଁକିନା ଆମେ ତ କୋଅପରେସନ୍ କରିବା କଥା କରିଆସୁଛୁ। 13 ମସିହାରୁ ଏଇଟା ଚାଲିଛି, ମୋର ବୋଲି ନୁହେଁ କେବଳ ଏଇ ମାନେ ଏଥିରେ ଏ ରିଲେଟେଡ୍ ଯେଉଁ ଯେଉଁ ଅଛନ୍ତି ତା ଚାଲିଛି। ତେଣୁ ଆଜି ସେମାନେ ଯେତେବେଳେ ଚାହିଁଲେ ମୁଁ ତ କହିଲି ଯେ ମୁଁ ଆଇସୋଲେସନରେ ଅଛି, ତେଣୁ ଆଇସୋଲେସନରେ ଅଛି, ତେଣୁ ଯାହା ଦରକାର ତାଙ୍କର ପଚାରନ୍ତୁ।
ସାର୍, ଆପଣଙ୍କୁ ସିବିଆଇ ନୋଟିସ୍ କରିଥିଲା ନା ହଠାତ୍ ଆସିଲା ସିବିଆଇ? ଟିକେ ଟିକେ।
ହଁ, ମୋତେ ତ ଆଗରୁ ନୋଟିସ୍ ହେଇଥିଲା।
କେବେ ସାର୍ ନୋଟିସ୍ ହେଇଥିଲା?
ମୁଁ ସେସବୁ ମୁଁ ଆଗରୁ ଯାଇଛି, ହାଜର ହେଇଛି, ସେଗୁଡ଼ା ସବୁ ତାଙ୍କ ଡକୁମେଣ୍ଟ ଅଛି।
ଏବେ ସଡନ୍ ଆସିଲେ?
ଆଗରୁ ନୋଟିସ୍ ଯେବେ ହେଇଥିଲା ମୁଁ ଆଟେଣ୍ଡ କରିଛି।
ସାର୍, ସିବିଆଇ କିଛି ଜାଣିବା ପାଇଁ
ତେଣୁ ମୁଁ ସବୁବେଳେ କୋଅପରେଟ୍ କରୁଛି, ମୁଁ ଅଧିକା କହିପାରିବିନି ବର୍ତ୍ତମାନ।
କିଛି ତଥ୍ୟ ଜାଣିବା ପାଇଁ
ବର୍ତ୍ତମାନ ଷ୍ଟେଜରେ ମୁଁ ଅଧିକା କହିପାରିବି ନାହିଁ।
ଆଗକୁ ଉପନିର୍ବାଚନ ଦୁଇଟି ଇଲେକ୍ସନ ଲାଗୁଛି କି ହଠାତ୍ ସିବିଆଇ ସକ୍ରିୟ ହବାର କାରଣ?
ଭାଇ,
ମୁଁ ହଠାତ୍ କ'ଣ ସେଟା ଘଟଣା ପ୍ରବାହ ଜଣାଯିବ, ଅବିକା ମୁଁ କହିପାରିବି।
ସାର୍, ଟିକେ ଖୋଲନ୍ତୁ।
ହଁ, ଟୁରିଜିମ୍ ଡିପାର୍ଟମେଣ୍ଟର ଯୋଉ
ମହାନଦୀ ପ୍ରୋଜେକ୍ଟ ସେଇ ଉପରେ।
ହଁ, ସେଟା 13 ମସିହାରୁ ତ ଚାଲିଛି।
ସାର୍, କ'ଣ ବାକି ରହିଯାଉଛି ଅକୁହା କଥା?
ସେଟା ସେମାନେ କହିପାରିବେ, ଇନଭେଷ୍ଟିଗେଟିଂ ଏଜେନ୍ସି।
ସାର୍, ଏକ୍ଜାକ୍ଟଲି ଆଜି ଆପଣ କେତେଟା ପ୍ରଶ୍ନ ପଚାରିଲେ ସିବିଆଇ, କ'ଣ ପଚାରିଲେ?
ମତେ ସିଧାସଳଖ କିଛି ପ୍ରଶ୍ନ କରିନାହାନ୍ତି। ମତେ କହିଲେ ଯେ ଆମେ କିଛି ଡକୁମେଣ୍ଟ ଆମେ ଯୋଉଟା ପୁରୁଣା ଯଦି କିଛି ଆପଣଙ୍କ ପାଖରେ ଥିବ କାଗଜପତ୍ର କରେସ୍ପଣ୍ଡେଣ୍ଟ ଆମେ ଦେଖିବୁ।
କିଛି
ମୁଁ ତାଙ୍କୁ କହିଲି ଦେଖି ନିଅନ୍ତୁ, ସବୁ ଦେଖିଲେ।
କିଛି ଡକୁମେଣ୍ଟ ଆପଣ ସାର୍ ଦେଲେ କି ସିବିଆଇ କୁ?
ନାଇଁ, ସେ ଡକୁମେଣ୍ଟ କିଛି ତାଙ୍କର ଯାହା ଯୋଉ କରେସ୍ପଣ୍ଡେଣ୍ଟ କି କ'ଣ ଯୋଉ ଆମର ପୁରୁଣାର ଯୋଉ କାଗଜ, ଆଉ କିଛି ନାହିଁ।
ସାର୍, ସିବିଆଇ
ରହିଲି ଆଜ୍ଞା, ରହିଲି, ନମସ୍କାର।
ଭାଇ, ଟିକେ ନିଶ୍ଚିତ ଭାବରେ ଶୁଣୁଥିଲେ ଯେ ଦେବୀ ମିଶ୍ର
ମିଶ୍ରଙ୍କର ଇଏ ଥିଲା ପ୍ରତିକ୍ରିୟା। ଯେଉଁ ସିବିଆଇ ଟିମ୍ ଆସିଥିଲେ 2013 ମସିହାରେ ମହାନଦୀ ପଠାରେ ଯେଉଁ ଡଙ୍ଗା ପ୍ରକଳ୍ପ ଚାଲିଥିଲା ବା ପର୍ଯ୍ୟଟନ ମନ୍ତ୍ରୀ ସେତେବେଳେ ରହିଥିଲେ, ବର୍ତ୍ତମାନ ସେହି ସମ୍ବନ୍ଧୀୟ କୌଣସି ପ୍ରକାରର ପଚରାଉଚରା ଚାଲିଥିଲା ଏବଂ ସେ ସମ୍ପର୍କରେ କାଗଜପତ୍ର ବା ପଚରାଉଚରା କରିବା ପରେ ସିବିଆଇ ଟିମ୍ ଫେରି ଯାଇଛନ୍ତି। ଅନ୍ୟପଟେ ଆପଣ ଦେଖୁଛନ୍ତି ଡମକଟା ବାସଭବନରେ ମଧ୍ୟ ସିବିଆଇର ଟିମ୍ ପହଞ୍ଚିଛନ୍ତି।
ମୁଁ ଜେରାର ସମ୍ମୁଖୀନ ଆଗରୁ ହେଇଛି, ତେଣୁ ଏଥିରେ 13 ମସିହାରୁ ଚାଲିଛି। ତେଣୁ ବର୍ତ୍ତମାନ ଯଦି ତାଙ୍କର ଆଉ କ'ଣ ମୁଁ କୋଅପରେସନ୍ କଲି, ଯେହେତୁ ମୁଁ ଆଇସୋଲେସନ୍ ଅଛି, ମୁଁ ତ ଆଉ କୁଆଡ଼େ ଯାଇପାରିବିନି। ତେଣୁ ଆସିକି ସେମାନେ କାଗଜ ଦେଖିକି କଲେ। ନାଇଁ, ରେଡ୍ କରୁନାହାନ୍ତି, ତାଙ୍କର ଯାହା କାଗଜପତ୍ର ଖୋଜାଖୋଜି କରୁଛନ୍ତି। ଡକୁମେଣ୍ଟ ସେମାନେ ଆମେ ତ ମୁଁ ତ ଖୋଲିକି ଦେଖେଇ ଦେଇଥିଲି, ଯାହା ନେବା କଥା ନେବା। ଆରେ କ'ଣ ଆଉ ଡିଟେଲ ମୁଁ କହିପାରିବିନି। ତେଣୁ ସେମିତି କିଛି ମୋ ଜାଣିବାରେ ଇନଡିସ୍କ୍ରିମିନେଟରୀ ଡକୁମେଣ୍ଟ ନାହିଁ।
ସିବିଆଇ ଫେରୁଛି, କିଛି ରାଜନୈତିକ ଅଭିସନ୍ଧି ରହୁଛି କିଛି?
ସେଇଟା ଘଟଣା ପ୍ରବାହ କହିବ, ମୁଁ କହିପାରିବିନି। ଆମେ କୋଅପରେଟ୍ କରିବା କଥା ଆମେ କରୁଛୁ, 7 ବର୍ଷ ହେବ କରିଆସୁଛୁ ଏବଂ ମୁଁ ମୋ ତରଫରୁ କରୁଛି।